କତା ଚାଲିଲେ ଜୀବିକା ଚାଲେ। ଧାରୁଆ କତା ଯେବେ ବାଉଁଶକୁ ସ୍ପର୍ଶ କରେ, ସୃଷ୍ଟି ହୁଏ କାରିଗରର ନୂଆ ପରିକଳ୍ପନା। ପୂର୍ବପରି ହାତ ସହିତ କତା ଚାଲିଛି, ହେଲେ କଟକଣା ଛଡ଼ାଇ ନେଇଛି ବଜାର। ବିକ୍ରି କରିବାକୁ ବଜାର ନଥିବାରୁ ଜୀବିକା ଠପ୍। କଟକଣା ଫଳରେ ଦୁର୍ଦ୍ଦିନରେ ବାଉଁଶ କାରିଗର। ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି ଅନୁଦାନ। ବାଉଁଶ କାରିଗର ପେଟର ଭୋକ ଅସମ୍ଭାଳ ହେଉଛି। ବଢ଼ି ଚାଲିଛି କରୋନା କଟକଣା। ନୀରବି ଯାଇଛି ହସ୍ତଶିଳ୍ପ। ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଶତାଧିକ ବାଉଁଶ କାରିଗରଙ୍କ ବୃତ୍ତି ବୁଡ଼ିନି, କିନ୍ତୁ ବିକ୍ରି ପାଇଁ ବଜାର ନଥିବାରୁ ହଟହଟା କାରିଗର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କାରିଗର।
କେଉଁଠି ବି ନେଇ, ଘରେ ନେଇ ରହୁଛି।
ଘରେ ରହୁଛି।
ଆଉ ନୁ ଦୁକ୍ତା କେଉଁଠି ପାଇମୁ କୁହନା? ତୁରି ତରକାରୀ ବି କେଉଁଠି ମିଳିବ ସେଇଟା କହୁଛୁ। ସରକାର ଟିକେ ପଇସା ପଠେଇଦେଲେ ସେଇଟା ନୁ ଦୁକ୍ତା ହେବ, ତୁରି ତରକାରୀ ବି କିଣିତେ ହେବ ନା। ହାଟ ହେଇଥିଲା ବୋଲି କରି ହାଟରେ ବିକିଥିନୁ, ଆର୍ ତ ହାଟ ବି ନେଇ, ବାଟ ବି ନେଇ, ସରକାର ତ ବନ୍ଦ କଲା, ଆର୍ କେଉଁଠି ବିକ୍ରି ହେବ? ଯାହା ଗୋଟେ ଦୁଇଟା ତିଆରି ଅଛି, ଘରେ ରହୁଛି।
ଆମ ତ ଆଜ୍ଞା ଚାରିଆଡ଼େ ଲକଡାଉନ୍ ହେଇଛି, ଆମେ ତ ବୁଲି ପାରୁନି କୌଣସି ଜାଗାରେ, ଆମେ ହାଟ ବାଟ ବି କରିପାରୁନୁ, ଆଉ କିଛି ନାହିଁ, ବେପାର ବେପାର ବି କିଛି ହେଉନି। ଯଦି ବି ଆମେ ବାହାରୁଛୁ ତ ପୋଲିସ ଆମକୁ ଦମତକେ ଛେଚୁଛି, ଯାହାଫଳରେ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଏଇ ଲକଡାଉନରେ ଚାଉଳର ବି ଠିକ୍ ସମୟରେ ଆମେ ପାଇପାରୁନୁ, ଯାହାଫଳରେ କି ଆମର ଛୁଆ ପିଲାମାନଙ୍କର, ଘର ଲୋକମାନଙ୍କର ଭୋକ ଉପାସରେ ଦିନ କଟାଉଛନ୍ତି।
ଆଧୁନିକ ଯୁଗରେ ବାଉଁଶ ହସ୍ତକଳାର ଚାହିଦା କମିଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ, ଚାରିଆଡ଼େ ଖାଁ ଖାଁ। ତିଆରି ଚାଲିଛି ଜିନିଷ। ବିକ୍ରି ପାଇଁ ବଜାର ନଥିବାରୁ ଜୀବିକା ଏକରକମର ଠପ୍ ହୋଇଛି। ଏପରି କଟକଣାରେ ବାହାଘର ବ୍ରତଘର ବନ୍ଦ ହେବା ଫଳରେ କୌଳିକ ବୃତ୍ତିରେ ଲାଗିଛି ଗ୍ରହଣ। ଏପରି ସମୟରେ କାରିଗର ପରିବାର ହାହାକାର ପଡ଼ିଛି। ତେବେ ସରକାରୀ ପ୍ରୋତ୍ସାହନ କି ଅନୁଦାନ ଅଭାବରୁ ତେଲୁଲୁଣ ସଂସାରରେ ନିଆଁ ଲାଗିଛି। ଏପରି ସମୟରେ କାରିଗର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବାଉଁଶ କାମ କରେ, କିନ୍ତୁ ବର୍ତ୍ତମାନ ଏଇ ଲକଡାଉନରେ ଦୀର୍ଘ ବିଗତ 2 ବର୍ଷ ହେଲାଣି ତ ଏଠି ହାଟ ବାଟ ହେଉନି। ତ ମୁଁ କିମ୍ବା ଆମ ମାହାଲି ଜାତିର ବହୁତ ଅସୁବିଧା ଭାବରେ ସମ୍ମୁଖୀନ ହେଉଛେ। କାରଣ ଯେହେତୁ ହାଟ ବାଟ ହେଉନି, ଆମେ ଏ ବାଉଁଶ ବେପାର କରି କୌଣସି ଜାଗାକୁ ହାଟ ବାଟ ଯେହେତୁ ହେଉନି, ତେଣୁ ଆମେ କୌଣସି ଟଙ୍କା ପଇସାର ସହାୟତା ଏପର୍ଯ୍ୟନ୍ତ ପାଇନାହୁଁ। ସୁଜୁନା ଶାଗ ବାସି ପଖାଳ ଖାଇ ବଞ୍ଚୁଛେ। ଯେତିକି ଜୀବନ ଠାକୁର ଦେଇଛି, ଯାହା ବଞ୍ଚିବା ପାଇଁ ଆମକୁ ହେବ।
ତେବେ କରୋନା ମହାମାରୀ ଦୀର୍ଘ ଗୋଟିଏ ବର୍ଷରୁ ଅଧିକ ହେବ ଲୋକଙ୍କ ଜୀବନ ଜୀବିକା ଦୋହଲାଇ ଦେଇଥିବା ବେଳେ ସେ ଯେଉଁ ବାଉଁଶ କାରିଗରମାନେ ଅଛନ୍ତି ଏଇଠି, ସେମାନଙ୍କ ଜୀବନ ଜୀବିକା କିଭଳି ମାତ୍ରାରେ ଚାଲିଛି, ତେବେ ଆସନ୍ତୁ, ଆମ ସହିତ ଜଣେ ଅଛନ୍ତି ବାଉଁଶ କାରିଗର, ତାଙ୍କ ମୁହଁରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସ୍ଥିତି। ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ଲକ୍ଷ୍ମଣ ମାହାଲି, ପଳାଶବଣି। ମୁଁ ଜଣେ ବାଉଁଶ କାରିଗର ଅଟେ। ଦୀର୍ଘ ଦିନ ହେଲା ଏ କରୋନା 19 ହେଇଥିବାରୁ ଆମର ହାଟ ବଜାର ହେଇପାରୁନି। ଲୋକମାନଙ୍କର ସବୁ ସାମାନ ରହିଯାଉଛି, ବାଉଁଶ ତିଆରି ଜିନିଷ, ଯାହାଫଳରେ କି ଲୋକମାନେ ବଞ୍ଚିବା ପାଇଁ ବଡ଼ କଷ୍ଟ ହେଇସାରିଲାଣି। ଆଉ ଏଇ କରୋନା କେବେ ଉଠିବ ସେଇଟା ହିଁ ଆମେ ଆଲୋଚନା କରୁଛି। ଦ୍ୱିତୀୟତଃ, ଏଇ ହସ୍ତଶିଳ୍ପ ବାଉଁଶଟା ଯଦି ଆଉ ସରକାର କିଛିଙ୍କ ପାଖରେ ଆବେଦନ କରୁଛୁ ଯେ କିଛି ଅଲଗା ପଦ୍ଧତିରେ ଉନ୍ନତି କରିବା ପାଇଁ ହେଲେ ଲୋକମାନେ ଚଳପ୍ରଚଳ କରିପାରିଥାନ୍ତେ।
ତେବେ ଏଠି ଆମେ କହିବୁ କି ଯେଉଁ ବାଉଁଶ କାରିଗର କହୁଛନ୍ତି, ତାଙ୍କ ଯେଉଁ ଜୀବନ ଜୀବିକା, ସେମାନେ ଯେଉଁ ବାଉଁଶର ଜିନିଷ ତିଆରି କରି ହାଟ ବଜାରରେ ବିକ୍ରି କରୁଥିଲେ, ବର୍ତ୍ତମାନ ଚାରିଆଡ଼େ ହାଟ ବଜାର ବନ୍ଦ ହୋଇପଡ଼ିଛି। ତ ସରକାର ଯଦି ଏ ଦିଗରେ କୌଣସି ପଦକ୍ଷେପ ନିଅନ୍ତେ, ତାହେଲେ ଆଗାମୀ ଦିନରେ ତାଙ୍କର ପରିବାର ପ୍ରତିପୋଷଣ କରିପାରନ୍ତେ କିମ୍ବା ଲକଡାଉନ୍ ଖୋଲିଗଲା ପରେ ପୁଣି ଥରେ ତାଙ୍କର ଜୀବନ ଜୀବିକା ଆରମ୍ଭ କରିଥାନ୍ତେ। ମୟୂରଭଞ୍ଜରୁ ସାରସକଣାରୁ ତପନ ପାଟ, ନ୍ୟୁଜ୍ 8 ଓଡ଼ିଆ।